ଏଠି ଏଇନା ପରିବା ଧୁଆ ଆମର ଷ୍ଟାର୍ଟ ହେଇଗଲା। ଦି ଜଣ ଯାକ ଗୋଟେ ହାତରେ ତ ପୁରେଇକି ଘାଣ୍ଟୁଛନ୍ତି ବୋଲା। ଇଏ ତାଡୁ ବୟ, ଇଏ ତ ସୁମି ବୟ। ଏପଟେ ଆମର ସବୁ ପରିବା ପତ୍ର ଥୁଆ ହେଇଛି।
ଆଲୁ ମୁଚି।
ସବୁ କାମ କରି ପାଗଳେ। ସାଇ ବାବୁଙ୍କ ମନ ଦୁଃଖ।
ପାଇପ୍ ଉଠେଇଲା ବେଳେ ଗୋଟେ ବ୍ଲଗ କରିଥାନ୍ତି ଏତେ ବାଟ।
ହଁ, ସେଠି ଆମର ଡିଜେ, ଶସ୍ତା ଡିଜେ ଆମର ସେଠି। ଏଠି ଆମର ଟାଙ୍କି। ହଉ ଚାଲୁ। ଏ କଣ ଆଳୁ ସେପଟେ ହେଲାଣି? ଏ ପାସ୍ତା ଉତୁରା ଟିକେ ତାକୁ ଏ ଟିକେ କମା, ଆସ୍ତେ ଆସ୍ତେ କମା।
କହୁଛି।
ବଡ କଡେଇ ନା, ସେଥିପାଇଁ। ହ୍ୟାଲୋ, ହ୍ୟାଲୋ, କଣ ମୁଁ କହୁଛି? ହଁ, ଏବେ ଆମର ପ୍ରିପାରେସନ ହିଁ ଚାଲିଛି, କଟାକଟି ଚାଲିଛି, କାହିଁକିନା ଗାଣ୍ଡୁଆ ଜିନିଷ ଆମର ହବାର ଅଛି। ତ ଆଗ ଆମେ ସବୁ କଟାକଟି କରିଦେବୁ।
ଆରଥର ଲେଖା ଏଥରକ ବି ଲେଟ୍ ହବ, ମୁଁ ଗ୍ୟାରେଣ୍ଟି ମାରିକି କହୁଛି।
ହେଲେ ଏଥରକ ଆମେ 2ଟା ରାତିରେ ଯିବା।
ଖାଇ ରୋଷେଇ ପଛେ ପଛରେ ହବ।
ଖୁସିକୁ
ଡେକୋରେସନ ଆମେ 11ଟା ବଜେ 5-10 ମିନିଟ୍ ଷ୍ଟାର୍ଟ କରିବୁ।
ଆରେ, ଏଇଟା କଣ କହିଦିଅ ଟିକେ, ଏଇଟା କଣ ବସିଛି? ଏଇଠି ଆମର ଜଣେ ମଟର ଛଡଉଛନ୍ତି।
ରସୁଣ ସବୁ ଛଡେଇଦେଲ?
ଆଉ ଏ ରସୁଣ ଛଡଉଛୁ। ଆଉ ଏଇଠି ସେ କଣ କରୁଛ ତମେ?
ଏଟା କଣ ଥିବ କହୁନୁ?
ଲଙ୍କା।
ବିନ୍।
ସରି, ବିନ୍। ମୋର ଲଙ୍କା ଦେଖା। ଇଏ କଣ କରୁଛୁ ମା ସେ?
ଇଏ ଏଇନା ଗାଜର କଟା ହଉଛି, ପାସ୍ତା ହବ ବୋଲି। କାହିଁକି ନା ପାସ୍ତା ହବନି, କଟାକଟି ବହୁତ ଜିନିଷ ଅଛି, ତେଣୁ ଆମେ ଆଗ କଟାକଟି କରିଦଉଛୁ।
ହଉ ହେଇ ସୁମି, ଏଇଠି ଆମେ ଦି ଜଣ ମିଶିକି କହୁଛୁ, ରସୁଣ ଛଡେଇଲୁଣୁ ଏତିକି। ଆଉ ଇଏ ଆମର ବସିକି ଗାଜର କାଟୁଛି। ମିଶିକି କରୁଛ, ଛଡଉଛୁ ରସୁଣ। ଆଉ ଇଏ ବି ଆମର ଟିକେ ହେଲ୍ପ କରୁଛି। ଇଏ ଆଉ ମୁଁ ମୋ ମୁହଁ ଦେଖେଇ ପାରିବିନି। ଆଉ ଏତିକି ଆମେ ରସୁଣ ଛଡେଇଛୁ।
ତ ବର୍ତ୍ତମାନ କଟାକଟି ସବୁ ଚାଲିଛି। ଖୁସି ତ ବ୍ଲଗର ଯେମିତି କହିଲା କି ଏ ବୋଉ, ସେ ଯେମିତି ଏବେ କହିଲା କି କଟାକଟି ସବୁ ଆମର କାମ ଚାଲିଛି, ତ ସେଇଆକୁ ଚାଲିଛି। ଏ ଯାଇ ଏବେ ହିଁ ଜଷ୍ଟ ଟିକେ ଆଗରୁ ଆମର କାମ ଷ୍ଟାର୍ଟ ହେଲା। ଏସବୁ ଜିନିଷ ପତ୍ର ଏମିତି ଖେଳା ହେଇକି ପଡ଼ିଛି। ଏପଟେ ଚିଲ୍ଲର ପାଟି ତାଙ୍କର ଚଲେଇଛନ୍ତି। ଏପଟେ ସୁମିତ୍ରା ବହୁତ କଷ୍ଟ କରିକି ତା ଛତୁ ଛଡ଼ଉଛି। ସୁମିତ୍ରା ବହୁତ କଷ୍ଟରେ ଛତୁ।
ଛୁରୀ କଣ କରି ନେଇଥିଲୁ?
ମୁଁ କାଇଁ ତୋ ଛୁରୀ ନେବି? ମୁଁ ମୋ ଛୁରୀରେ କାଟୁଛି।
ମୁଁ ତ ଛୁରୀ କାଟୁଛି।
ଦେଖ, ଆଉ ଗୋଟେ କୋଉଠି ସବୁ ଯିବ। ତ ବାସ୍, କାମ ବହୁତ ଅଛି। ଯେତିକି ହବ ସେତିକି ଭିଡ଼ିଓରେ ଦେଖାହବ। ମୁଁ ଆପଣଙ୍କୁ ଧମକ, ଯେତିକି ହବ ଭିଡ଼ିଓରେ ସେତିକି ଦେଖେଇବି। ବାସ୍, ଏବେ ପାଇଁ ଏତିକି। ତ କାମ ପୂର୍ବରୁ ଆମେ ନେଇଛୁ ବ୍ରେକ୍। ଏଇଟା ଚାଲିଛି ଡ୍ୟାନ୍ସ, ପୁରା ଅଲଗା ପ୍ରକାର ସବୁ ନୃତ୍ୟ ପ୍ରଦର୍ଶନରେ ଅଛନ୍ତି। ଏପଟେ ରୋଷେଇ ଚାଲିଛି, ତ ଅଳ୍ପ ବହୁତ ଚାଲିଛି। ଏଇନା ଆମେ ନାଚିବୁ। କମର୍ସିଆଲ ବ୍ରେକ୍, କାହିଁକିନା ଆମେ ଥକି ଯାଇଛୁ। ଆଉ ଆମେ ଏଇନା ଏତେ ଥଣ୍ଡା ପାଗ କରିଛି ନା, ତ କଫିର ଏନ୍ଜୟ କରୁଛି। ଅବଶ୍ୟ ଆମକୁ ଥଣ୍ଡା ଲାଗୁନି, ଡିଆଁ ଡି ନାଚ କୁଦ କରିକି ଆମକୁ ଥଣ୍ଡା ଲାଗୁନି। ଇଏ ଟୋଲି ଦିଦି ଏପଟେ ତା କଫି ପିଉଛି, ଏପଟେ ଏମାନେ ସବୁ ତାଙ୍କର ସବୁ ଚଲେଇଛନ୍ତି। ଏପଟେ ସୁମି ଲୁଚି ଯାଉଛି, ଏପଟେ ମିତା ଫଟୋ ସୁଟ୍, କାହିଁକିନା ଏଠି ସେ ସ୍ନାକ୍ର ଫଟୋ ଅଛି, ଷ୍ଟାଟସ୍ ତ ଦବା ନା। ତ ଆମର ସ୍ନାକ୍ରେ ବି ଗଦା ଜିନିଷ ଅଛି। ବାସ୍।
ଗୋଟେ ଫୋନ ଭିଡିଓ, ଗୋଟେ ଫୋନ।
ଗୋଟେ ଫୋନ୍ ବ୍ଲଗ୍ କରୁଛି, ଆଉ ଗୋଟେ ଫୋନ୍ ସେଠି ସିଏ ତାର ଫଟୋ ଉଠଉଛି। ମାନେ ଖିଆପିଆ ସରୁ, ତାପରେ ରୋଷେଇ ଆରମ୍ଭ।
ଏଗୁଡ଼ା ମୁଡ଼କି ନହେଲେ।
ସ୍ନାକ୍ରେ ଅଛି ବିଭିନ୍ନ ପ୍ରକାର ଜିନିଷ। ଏପଟେ ଲେଜ୍ ଗୋଟେ, ଏଇଟା ମୁଡ଼କି, ସେଇଟା ଗୋଟେ କ'ଣ ମ୍ୟାକ୍ସର, ଏଇଟା କୁରକୁରେ ପପକର୍ନ। ଏଇଟା କ'ଣ ଥିଲା ମୁଁ ଜାଣିନି। ଏଇଟା ବୋଧେ ସୋୟା ଷ୍ଟିକ୍। ଏପଟେ ସେ ତାଙ୍କ ନେଇଯାଏ, ଏପଟେ ଟୋଲି ତାର ଖାଉଛି, ଷ୍ଟାଇଲ୍ ମାରିବ।
ସୋୟା ଷ୍ଟିକ୍ ଦେଇନାହାନ୍ତି ସବୁ।
ଆଉ ଗୋଟେ ପ୍ୟାକେଟ୍ ବା ସୋୟା ଷ୍ଟିକ୍ ଅଛି।
କି ତ ବର୍ତ୍ତମାନ ଆମ ରୋଷେଇ ସବୁ ଷ୍ଟାର୍ଟ ହେଇଯାଇଛି। ମୋତେ ପାସ୍ତା ଦିଆଯାଇଛି ଆଉ ସୁମି ସେପଟେ ଚିଜ୍ କାଟୁଛି, ମିତାଲି ଏପଟେ ଆଳୁ ତାର ଚକଟିରେ ଲାଗିଛି। ଛୁଆମାନେ ସବୁ ସେଠି। ଏ ରସୁଣ ଛଡ଼ା, ସେ ରସୁଣ ଛଡ଼େଇବାକୁ କେହି ରାଜି ନୁହନ୍ତି। ତ ଏଠି ଆମର ପାସ୍ତା ପାଇଁ ସବୁ ଚାଲିଛି। ଏପଟେ ଚାଲିଛି ଚିଲାମ ଚିଲି ତ ଚାଲିବ, ଭୋଜି ହଉଛି ମାନେ ଇଏ ତ ଗର୍ଜିବାକୁ ବଇଛି ଆଗରୁ। ତ ବାସ୍ ଏଇ ଚାଲିଛି। ଟିଟୁ।
ଏପଟେ ଆମର ଆଳୁ ମାନେ ମ୍ୟାସ୍ ହେଇକି ଥୁଆ ହେଇଯାଇଛି। ଆଉ ଏଇଟା ପନିର, ଏଇଟା ଚିଜ୍ ଯେଉଁଟାକି ଆଳୁରେ ପଶିବ, ଆଉ ସେଇଟା ରସୁଣ, ଏଇଟା ମସରୁମ୍ ସେ କାଟୁଛି, ଅଧା କାଟି ସାରିଲାଣି ବୋଧେ। ମସରୁମ୍ କାଟିକି କୋଉଠି ଦେଇଛୁ? ତ ଆମର ଏଠି ମସରୁମ୍ କଟା ହେଇଯାଇଛି। ତ ସେପଟେ ପାସ୍ତା ହେଉଛି, ହଉ ଚାଲୁ, ଦେଖିବା କେତେ ବାଟ ଚାଲିଛି। ତ ଆମର ଏଠି ପାସ୍ତା ହେଇଗଲାଣି।
ଇଏ ଏଇନା ଭଏସ୍ କରୁଛି ଏଠି। ତ ଏଠି ଆମର ଫାର୍ଷ୍ଟ ଆଇଟମ୍ ପାସ୍ତା, ଏଠି ଲାଇଟିଂ ବି ଦଉଛି। ତ ଏଠି ଆମର ଏଇନା ଫାର୍ଷ୍ଟ ଆଇଟମ୍ ପାସ୍ତା ହେଇଗଲା। ଏଇନା ଷ୍ଟାର୍ଟର ଆଇଟମ୍ ଗୁଡ଼ା ଚାଲିଛି। ମେନ୍ କୋର୍ସ ପାଇଁ ଆମେ କିଛି କରିନୁ। ଲାଗୁଛି ଆଜି ରାତି ହେଇଯିବ ନା କି ବହୁତ ରାତି, ଅଲରେଡ଼ି ରାତି ହେଇସାରିଲାଣି, ଆଜି ବହୁତ ରାତି ହେଇଯିବ। ଚଳିବ, ନୂଆ ବର୍ଷ ମଜା କରିବୁ, ଆମର ତ ସବୁ ବର୍ଷ ହୁଏ। ଇଏ ଏଇନା କ'ଣ ଏଇଟା, ଇଏ ଲାଇଟ୍ ଏଇନା ଆମ ଭିଡ଼ିଓ ଖରାପ କରୁଛି।
ଓଇ ଲାଇଟ୍ ପକଉଛି।
ମିତାଲି ଏଇନା, ମିତାଲି ଲାଇଟ୍ ପକଉଛି। ଇଏ ହେଉଛି ମୋ ଲାଇଟ୍ ମ୍ୟାନ୍, ମୋ କ୍ୟାମେରାମ୍ୟାନ୍।
ନିଜେ ଏବେ ନିଜ ମୁହଁକୁ ମାରିକି ଗୋରା ଦେଖା ହଉଛି। ତ କିଛି କହିବାନି, ଆମେ ସୁନ୍ଦର ଦେଖିବା ପାଇଁ କିଛି। ହଁ।
ପୁଣି ଝଗଡ଼ା ଷ୍ଟାର୍ଟ ହେଇଗଲା। ବାସ୍ ଗୋଟେ ଆଇଟମ୍ ସରିଛି, ଆହୁରି ତିନିଟା ବାକି ଅଛି। ତ ଆମେ ଆଗ ତାକୁ କରୁଛୁ। ସବୁ ଆପଣଙ୍କୁ ଭିଡ଼ିଓ ସାହାଯ୍ୟରେ ଆମେ ଜଣେଇବୁ। Stay tune.
ମଇଦା ଆଣିଥିଲେ ପକେଇବୁ।
ହଁ, ମଇଦା ନା।
ମଇଦା ପକେଇନୁ।
ମଇଦା ଆଣିଲୁ, ପକେଇଦେବା। ତ ଇଏ ଆମର ଚାଲିଛି କାମ। ଆମେ ଏଇନେ ସବୁ ଗୁଡ଼ିଆ ହେଇଯାଇଛୁ ଗୋଟେ ଗୋଟେ। ରୋଷେଇଆ କରୁଛୁ, ଆମେ ଗାଁରେ ଟକ୍କର ଦେବୁ ବୋଲି କହିହେବନି।
ଖୋଲନ୍ତେ ଗୋଟେ ଯଦି।
ନା, କହିହେବନି। ଦୋକାନ ଖୋଲିଲେ ଆମ ସାଙ୍ଗରେ ବି କମ୍ପିଟିସନ୍ କାମ ଯାଏ।
କେମିତି କରୁଛ? ତାପରେ ଚିଜ୍କୁ
ତାପରେ ଚିଜ୍କୁ ପୁରେଇକି ବନ୍ଦ କରିଦେ।
ତାପରେ ଆଉ ଟିକେ ଆଳୁ ଦେଇକି ବନ୍ଦ କରିଦଉଛ।
ଆଳୁ କାଇଁ ଆଉ ଦେବୁ?
ଆଳୁ ସେଇ ଆଳୁ।
ସେମିତି ଘଡ଼ା ସେ ହେଇଯିବ। ଆଳୁ ଆଉ ଦେଇନି। ଦେ, ମଇଦା ଟିକେ ପକେଇଦେ। ଖୁସି, ଟିକେ ମଇଦା ଆଣିଲୁ।
ହଉ, ଠିକ ଅଛି।
ତ ଆମର ଫାର୍ଷ୍ଟ ଆଇଟମ୍ ସରିଗଲା। ସେକେଣ୍ଡ ଆଇଟମ୍ ପାଇଁ ଏଠି ସବୁ ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ଦେଖାଉଛି। ଡେଜର୍ଟ ଆମର ଆଗରୁ ହେଇଯାଇଛି, ଯୋଉଟାକି ବହୁତ ଭଲ କଥା। ସାଇଡ୍ କୁଡ଼ା ଆମର ଆଗରୁ ହେଇଯାଇଛି। ହେଲେ ଏବେ ମୁଁ ଆପଣଙ୍କୁ ଦେଖୁଛି ଆଉ କ'ଣ ରେସିପି ଚାଲିଛି। ଏଠି ଆମର ତେଲ କଡ଼େଇ ବସିଯାଇଛି, ଯାହାର କି ଗୋଟେ ନାଡ଼ ନାହିଁ, ତେଣୁ ଆମର ବିନା ନାଡ଼ ବାଲା କଡ଼େଇ। ଏପଟେ ଛଣା ହେଇଛି।
ପିଆଜ ଛଡା ଟିକେ ଟିକେ ବୋଲି।
ଇଏ ସୁମି ରାବିଆରେ ବ୍ୟସ୍ତ, ତା କରିବାରେ ବ୍ୟସ୍ତ। ଇଏ ଏଠି ଆମର କଟଲେଟ୍ ରେଡ଼ି ହେଇଛି, ଆକୁ ବାସ୍ ତେଲ ଗରମ ଛାଡ଼ିବ। ଏଠି ରୂପାକୁ ଗାଳି ପଡୁଛି। ମଜା ବହୁତ ଚାଲିଛି। ଏ ଯାଏ ଡେକୋରେସନ ଷ୍ଟାର୍ଟ ହେଇନି। ତ ଭାଇ, ଚାରିଟା ଆଇଟମ୍ ପରେ ଆମେ ଡେକୋରେସନ ଷ୍ଟାର୍ଟ କରିବୁ।
ଖାଇଲା ବେଳକୁ ତମ କାଲି ସକାଳେ ହେଇଯିବ।
ଆଉ ଆମେ ଡେକୋରେସନ କରିବୁ। ଆଉ ଆମେ ବି ହସୁଛୁ। ମୁଁ ଆଶା କରୁଛି ଆପଣ ବି ସେତିକି ହସୁଥିବେ। ତେଣୁ ଆପଣ ବି ହସନ୍ତୁ, ଆମେ ବି ହସୁଛୁ, ସମସ୍ତେ ହସନ୍ତୁ। ତ ଏଠି ଏବେ ଆମର ସେକେଣ୍ଡ ଆଇଟମ୍ ବି ଆମେ ରେଡ଼ି କରିଦେଲୁ। ସେଇଟା ହେଉଛି କି ଆମର କ'ଣ ଚିଜ୍ ଆଲୁ ବମ୍ ନାଁରେ ଗୋଟେ କ'ଣ ଥିଲା। ତ ଏଇଟା ହେଇଗଲା। ମାନେ ସେପଟେ ବସିଛି ପୁଣି କଡ଼େଇ ଛତୁ ହେବ ବୋଲି। ଆହୁରି ବହୁତ ସାରା ଜିନିଷ ହେବାର ବାକି ଅଛି, ସେଟା ଜିନିଷ ହେବାକୁ ବାକି ଅଛି, ସେଥିପାଇଁ ୱେଟ୍ କରନ୍ତୁ। ପଛରେ ତାଡ଼ୁ ଦେଖି ତାଡ଼ୁ ମୁହଁ ଦେଖା ତ ଚାନ୍ସ ତାଡ଼ୁ ବି ହାଲିଆ ହେଇଗଲାଣି। କେହି କିଛି ନ କରିକି ସେତେବେଳୁ ମୋ ଛତୁ ପଡ଼ିଯିବ। ବାଏ ବାଏ। ତ ଏଠି ଏଇନା ଆମ ଷ୍ଟାର୍ଟର ପ୍ଲେଟ୍ଟା ପୁରା ରେଡ଼ି ହେଇଗଲା। ପୁରା ନୁହଁ, ଆହୁରି ଦୁଇଟା ଆଇଟମ୍ ଏଥିରେ ବାକି ଅଛି। ଏଠି ସିଏ ଯାର କଢ଼ାକଢ଼ି ଚଲେଇଛନ୍ତି। ଏଠି ରୂପା ତାର ଖାଇଲାଣି। ଖୁସି ତ ମୁହଁ ଦେଖି ଏଠି ଖୁସି ଚଲେଇଲାଣି। ଏପଟେ ସାଇ ଏ ଭକୁଆ, ଏଠି ସେ ଲୁଚେଇ ଖାଉଛି। ଏପଟେ ମିତାଲି ତାର ନେଇକି ଘୁରିଲାଣି। ଏଇନା ଆମେ ଯାଉଛୁ ବସିବୁ, ତାପରେ ଖାଇବୁ। ହଁ, ବ୍ଲଗ୍ରେ ଦଉଛି ମ ନାଚ। ତୁ ମୋ ସାଥୀ। ତ ଏବେ ବହୁତ ସାରା ଖାଇବା ପିଇବା ପରେ ସମସ୍ତଙ୍କର ଆଉ କିଛି କାମ କରିବାକୁ କାହାର ଇଚ୍ଛା ନାହିଁ। ହେଲେ କାମ ବହୁତ ବାକି ଅଛି। ମୁଁ ଦେଖୁଛି କ'ଣ ଚାଲିଛି। ଏଠି ସୁମି ମାତା ପନିର ଗୋଳିଆରେ ଚାଲିଛି। ଏଠି କ୍ରିସ୍ପି ୱାନ୍ ପାଇଁ ଏଠି ଅଧା ଛଡ଼ା ହଉଛି ଘୋଡ଼ା ହେଇକି, କାହିଁକିନା ସେ ଫୁଟୁଛି। ସେପଟେ ସବୁ ଜିନିଷ ପତ୍ର ଥୁଆ ଥୁଇ ଚାଲିଛି। ଏପଟେ ଆମର ଗାଣ୍ଠିଆ ହେଇକି ପଡ଼ିଛି। ଆଉ ରାତି 10:30 ବେଳକୁ ସରିବ, ତାର ଗ୍ୟାରେଣ୍ଟି ଆମେ ନଉନୁ। ଯଦି ଆଜି ସରିବ ଆଜି ସବୁ ଖାଇବୁ, ନହେଲେ କାଲି ଖାଇବୁ। ଆମର ସବୁ ତରକା ଯେମିତି ହୁଏ। ଓକେ, ତ ଏଇନା ଷ୍ଟାର୍ଟରରେ ଆମର ଏଇଟା ଥାର୍ଡ଼ ଆଇଟମ୍ ହେଉଛି କ୍ରିସ୍ପି କର୍ନ, ଯେଉଁଟାକି ବହୁତ ବହୁତ ଲେଟ୍ ନୁହଁ, ଆକ୍ଚୁଆଲି ଠିକ୍ ଟାଇମ୍ରେ ହେଇଯାଏ ନା। ଚୋବଉ ଚୋବଉ ସବୁ ଖାଇଦେବେ। ଆଉ ଗୋଟେ ବ୍ୟାଚ୍ ସେଠି ବସିଛି, ଏଇଟା ସରିଯାଉ। ଏଇନା ଜାଗା ଫାଙ୍କା ହେଉଛି, କାହିଁକିନା ଡେକୋରେସନ୍ ଟାଇମ୍ ହେବ, 11ଟା ବାଜିଗଲାଣି। ବାସ୍, ଚାହୁଁ ଚାହୁଁ ସବୁ ସରିଯିବ। ଯେତିକି ନ ସରିବ ସେତିକି କାଲି ସରିବ।
ଲାଇନ୍ ନାହିଁ। ୟେଲୋ ବ୍ଲାକ୍ ଟା, ୟେଲୋ ବ୍ଲାକ୍ ଟା ଦେ। ୟେଲୋ, ହଁ, ବ୍ଲାକ୍ ଦେ।
ପାଇଲେନି।
ନା, ତୋ ପାଇଁ କୋଉ କଲର ବେଲୁନ ଅଛି?
ମୁଁ ତ କିଛି ବେଲୁନ, ସେଇ ଗୋଟେ ଫୁସ୍କାଟା ବାହାରିଲା ଗୋଟେ। ସାଇ ସତରେ ଫୁସ୍କା ସେଇଟା?
ଆଉ ମୋର ଧଳା।
ସେ ସବୁ ତଳେ ଦେଖ ଦେଖ, ମତେ ଇଚ୍ଛା।
ତୁ କହୁନୁ କାଇଁ କିଛି? ତ ଇଏ ସବୁ ଆମର ଚାଲିଛି।
ଆଉ ସେତିକି ରଖିଦେ।
ସେଗୁଡ଼ା ଦେଖା। ଇଏ ହଉଛି ଡେକୋରେସନ। ଏମାନେ ଦି ଜଣ ବେଲୁନ ଟଙ୍ଗେଇଛନ୍ତି। ଇଏ ଆମର ହାପି 2023କୁ ଲଗଉଛି ସୂତାରେ କରିକି। ଆଉ ସାଇ ଆମର ବେଲୁନ ଫୁଙ୍କୁଛି। ଆଉ ଇଏ ଆମର
ବେଲୁନ ଫୁଙ୍କା ସରି ବସିଛି।
ହଁ।
ଭାୟୋଲେଟ କଲର ଆଉ
ଭାୟୋଲେଟ ଘର ତିନିଟା ହୋଇଥିଲା ବା। ହଉ।
ଏଥିରେ ଆଉ ଦିଟା ଅଛି। ନାଇଁ ଥାଉ। ତ ଏ ଫାଇନାଲି ଏଇଟା ହେଉଛି ଆମ ଡେକୋରେସନ୍। ଆମେ ବେଶୀ କିଛି ତ କରିନୁ, କାହିଁକିନା ଝାଲେରି ଫାଲେରି ଆମେ ଆଣିଲୁନୁ। ଏଇଠି ଆମର ଗୀତ, ଏପଟେ ଅଳିଆ ସେମିତି ପଡ଼ିଛି। ଏସବୁ ଆମର ବଚ୍ଚର ପାର୍ଟି। ଏଇଟା ହେଉଛି ଆମ କେକ୍, ଯୋଉଟା କି ଏଇନା ବାହାରିବ ଭିତରୁ ବାହାର।
ଦିଟା କେକ୍।
ସବୁ ବର୍ଷ ଆଇଟମ ହେଭି ହେଇଯାଉଛି।
ଆଇଟମ୍ ଏ କରନି, ଚାଲ ଥୋ ଥୋ, କେକ୍ ଥୁଅ, କେକ୍ ଥୁଅ। ଏଇଟା ହେଉଛି ଆମ କେକ୍।
ଦ ଦ ଦ ଦେ, ଉଠି ଏକ ଧର।
ଆରେ ଫଟାକ ତ ଧୋଇ ଦେ ରେ। କେକ୍ ପାଖେ ଧର, କେକ୍ ପାଇଁ ବାଡ଼ା ବାଡ଼ି, କେକ୍ ସହ ଫଟୋ ଉଠାଇବେ। Cake is the celebrity right now.
Cake ର ଫଟୋ କେତେ ଅଛି? ଯେତେବେଳେ ଯାଇ ଗୋଟେ ସିଙ୍ଗଲ ଉଠିନି।
ଆରେ ଆଉ ଇଏ ହେଉଛି କ୍ୟାମେରାମ୍ୟାନ୍।
ଗୋଟେ। ଏ ଆମ ପାଟି ବମ୍ ନିଅ, ଫଟେଇବ।
ଆଉ କିଏ ଉଠେଇବ? ଆଉ କିଏ ଉଠେଇବ?
ତ ନାହାନ୍ତି ପାଟି ବମ୍।
ସାଇ ତୁ।
ନାଇଁ ନା।
ଆଉ କିଏ ଧର, କେକ୍ ରେ ଉଠେଇଦେବା। ଦେଖା ଦେଖା, ମୁଁ କେକ୍ ରେ ଏଇଟା ହେଉଛି ଆମ କେକ୍।
ନିଆଁ ଲାଗିଯିବ ସେଇଠି। ବର୍ଷା ନାହିଁ। ମତେ ଗୀତ ଲଗେଇବା। 3, 2, 1, happy
Swag से करेंगे सबका स्वागत।
ଫୁଟିଲା ନାହିଁ। ଫୁଟିଗଲା ମାନେ ଫୁଟିଲା ନାହିଁ।
स्वैग से करेंगे सबका स्वागत।
ତୁ ଏଠିକି ଏଠିକି ଏଠିକି।
ଏ କଣା କରି।
स्वैग से करेंगे सबका स्वागत।
ହାପି ନ୍ୟୁ ଇୟର ସମସ୍ତଙ୍କୁ। ମୋ ତରଫରୁ ଆପଣଙ୍କୁ, ଆପଣଙ୍କ ପରିବାର ମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର। ଟାଇମ୍ ହେଲାଣି 1:07, ଗୋଟେ ରାତି ହେଲାଣି। ଆମର ରୋଷେଇ ଆରମ୍ଭ ହେଉଛି, ମାନେ ମେନ୍ କୋର୍ସ ଆରମ୍ଭ ହେଇନି। ଆମେ ଏଇନା ଛତୁ କରୁଛୁ। ହଁ।
କରିସାରିଲି, ମୁଁ ଡେଜର୍ଟ କରିସାରିଲିଣି।
କିନ୍ତୁ ଡେଜର୍ଟ ତାପରେ ସେ କହୁଛି ଆଗ ମିଠା ଖାଇଦଉ, ତାପରେ ଦୁନିଆ ଭୁଷୁଡ଼ି ଯାଉ।
ଡେଜର୍ଟ ଖାଇଦେ, ତାପରେ ଯୋଉ କଥା।
ଜିନିଷ ଗୁଡ଼ା ସବୁ ଜିନିଷପତ୍ର ପଡ଼ିଛି। ଗୋଟେ ରାତି ଯାଏ ଆମେ ନାଟ କରୁଛୁ।
ମୋ ମୁହଁଟା ଦେଖିଛ? ଗୋଟେ କାମ କଲିଣି। ଏଇ କଣ ପ୍ଲେଟ ଫେଟ ଅଳିଆ ଭଳିଆ ସବୁ ଗୋଟେଇଛି, ଚୋପା।
କରିଛି କରିଛି ସେ। ଏ ମୋର ପୋଡ଼ିଯିବ ଏପଟେ। ତ ଏଇନା ଇଏ ଆମର ଚିଲି ଛତୁ ଚାଲିଛି। ଓ ଭାଇ।
ମୁଁ ତ କହୁଛି ମେନ୍ କୋର୍ସ।
ତ ଏଠି ଏଇନା ଆମ ଚିଲି ମସରୁମ୍ ବି ରେଡ଼ି ହେଇଗଲା, ଚିଲି ଛତୁ। ଗୋଟେ ପିସ୍ ନାନ୍ ଅଛି, ଆମେ ଏଇନା ତାକୁ ଲଗେଇ ଖାଇଦେବୁ, କାହିଁକିନା ଆମର ମେନ୍ କୋର୍ସ ପାଇଁ କିଛି ଷ୍ଟାର୍ଟ ହେଇନି।
ଆମେ ସଜେଇବା।
ଏଠି ଚାଲିଛି ସାହି ଟୁକୁଡ଼ା ପାଇଁ ପ୍ରିପାରେସନ୍। ଇଏ ହେଉଛି ଆମର ରାବିଡ଼ି, ସିଏ ହେଉଛି ବ୍ରେଡ୍ ଛଣା ହେଇକି ଅଛି। କୋଉ?
ଏଇଟାକୁ ତ ଉଷୁନା ହେଇନି।
ହଁ, ଉଷୁନା।
ଓଇ ଚାମଚଟା ଉଷୁନା।
କାଲି ତାକୁ ଆଉ ଖାଇବୁ ନା କ'ଣ? ଇଏ ଏଇନା ଆମେ ଟିକେ ବାଢ଼ି ଦେଇଛୁ ଚିଲି ଛତୁ, ଗୋଟାଏ ନାନ୍ ବଳିଛି, ତାକୁ ଆମେ ଖାଇଦେବୁ। ଏ ସବୁ ଜିନିଷପତ୍ର ଏମିତି ସବୁ ଆମର ଖେଳା ହେଇକି ପଡ଼ିଛି।
କଣ ଏଇଟା? କେମିତି?
ସେଇଠୁ ଇଏ ହେଉଛି ଆମ ସାହି ଟୁକୁଡ଼ା ରେଡ଼ି, ମାନେ ଆମେ ଆକୁ ବି ଖାଇଦେବୁ। ତ ଆମେ ଭାବୁଥିଲୁ ଆମର ବହୁତ ଜଲ୍ଦି ସରିଯିବ, ହେଲେ 1:30 ରାତି ହେଲାଣି।
2ଟା ହେଲାଣି।
ଆଉ 2ଟା।
ଆମର ମେନ୍ କୋର୍ସ ହେଇନି, ଯୋଉଟା କି କାଲି ହବ।
ଯେ ସରିନି। ଏଇଟା ଆମର ଏପଟେ ସବୁ ଦେଖାଉଛି କ'ଣ କ'ଣ କାମ ଚାଲିଛି। ଅଇଁଠା ବାସନ କୁଣ୍ଡରେ ପକେଇ ଦେଇଛୁ। ଏପଟେ ଆମର ପାଲ ବନ୍ଧା ଚାଲିଛି। ଆମ ଡିଜେ ପଳେଇଲାଣି, ବେଲୁନର ଅଧା ଉଡ଼ିଗଲାଣି। ଏସବୁ ଜିନିଷ ପତ୍ର ଏଇଟା ତଳକୁ ଯିବ। ସୁମିରା ଦମ ଫାଟିଗଲାଣି। ଆଉ ଦେଖାଯାଉ, ଆମର ଏଇନା ପୋଷ୍ଟପୋନ୍ ହେଇଗଲା। ଆଉ ଏଇନା ଆମେ ଷ୍ଟାର୍ଟର ଏମିତିରେ ବି ପେଟ ଫୁଲ ହେଇଗଲାଣି, ତ ଷ୍ଟାର୍ଟର ଖାଇକି ଆମେ ଏଇନା ପେଟ ଫୁଲ କରିଦେଉଛୁ। କାଲି ଆମର ଯୋଉ ମେନ୍ କୋର୍ସରେ ଥିଲା ଗୋଟେ ସେଜୱାନ ଫ୍ରାଏଡ୍ ରାଇସ୍ ସାଙ୍ଗରେ ମଞ୍ଚୁରିଆନ, ଗାଣ୍ଡୁଆ ବଳେଇଛି, ସେଗୁଡ଼ା ସବୁ କାଲି ଖାଇବୁ।
ଗୋଟେ ନାନ ଅଛି, ତାକୁ
ତ ଏଇ କାଲି କଣ୍ଟିନ୍ୟୁ କରିବୁ, କାଲି ଆମେ କ'ଣ କରିବୁ। ଆଣ୍ଡ I Hope ଆପଣଙ୍କୁ ମୋ ଭିଡ଼ିଓଟା ଦେଖିକି ମଜା ଲାଗିଥିବ, ଆମ ଡ୍ୟାନ୍ସ ଦେଖିକି ମଜା ଲାଗିଥିବ।
ଲାଷ୍ଟକୁ ମୁଁ
ଆର ସେକେଣ୍ଡ ପାର୍ଟ ବି ଆସିବ କି ଏଇଟା ସେକେଣ୍ଡ ପାର୍ଟରେ ଚାଲିଥିବ, ମୁଁ କହିପାରିବିନି। ତେଣୁ ବାସ୍ ଏଇ ଭିଡ଼ିଓରେ ଏତିକି। ଦେଖା ହେଉଛି ମୋ ନେକ୍ସଟ ଭିଡ଼ିଓରେ, ମାନେ କାଲି ନୂଆ ବର୍ଷରେ।
ଆଗାମୀ ଅଧ୍ୟାୟରେ।
ଓ ଚୁପ୍। ଦେଖାଯିବ କାଲି ଆମେ କ'ଣ କ'ଣ କରିବୁ। ତ ଆମ 2023 ବି ଗଳି ପଇଲା 2023ରୁ। ତ ବାସ୍, ଏବେ ପାଇଁ ଏତିକି। ଦେଖାଯିବ ନେକ୍ସଟ ଭିଡ଼ିଓ। Till then, bye bye. ଏ ବାଏ କରିଦିଅ।